ଘରେ ସ୍ୱାମୀ ନଥିବା ବେଳେ ସ୍ତ୍ରୀ କଲା ଏମିତି। ଘର ପଛପଟ କୂଅ ପାଖକୁ ନିଜ ପୁଅକୁ ଡାକିଥିଲା ମା। ଯେତେବେଳେ ନିଜ ପୁଅ ଆସି ପହଞ୍ଚିଥିଲା, ଠିକ୍ ସେତିକି ବେଳେ ନିଜ ସ୍ୱାମୀ ପାଖକୁ ସ୍ତ୍ରୀ କରିଥିଲା ଭିଡ଼ିଓ କଲ୍ ଆଉ ଦେଖୁ ଦେଖୁ ସବୁକିଛି ସାରି ଦେଇଥିଲା। ହଁ ଦର୍ଶକ ବନ୍ଧୁ, ପିଲାମାନେ ନିଜ ବାପା ମାଆଙ୍କୁ ବିଶ୍ୱାସ କରନ୍ତି, ଭାବନ୍ତି ବାପା ମା ଯାହା କହନ୍ତି ପିଲାର ମଙ୍ଗଳ ପାଇଁ। କିନ୍ତୁ ଏମିତି ଯେ ମା କରିବ, ତାହା ନିରୀହ ପୁଅ ଝିଅକୁ ଜଣା ନଥିଲା। ହଁ ଆଜ୍ଞା, ମା ତା ନିଜ ପୁଅ ଝିଅକୁ ଘରୁ ବାହାରକୁ ଡାକି ସାଙ୍ଗରେ ନେଇଗଲା ଆଉ ତାପରେ ନିଜ ସ୍ୱାମୀକୁ ଭିଡ଼ିଓ କଲ୍ ମଧ୍ୟ କରିଲା। ହେଲେ ହଠାତ୍ ଏମିତି କ'ଣ ପାଇଁ କରିଲା, ତାହା ଭାବିଲା ବେଳକୁ ମା ଉପରେ ଥିବା ବିଶ୍ୱାସ ଉଠିଯାଉଛି। ଏହିପରି ଏକ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର ତାଲୁର ଅଞ୍ଚଳରେ। ଇଂଲିଶ ମିଡିୟମ ସ୍କୁଲରେ ଛୁଆକୁ ପଢ଼ାଇବାକୁ ମାର ଭାରି ଇଚ୍ଛା ଥିଲା, କିନ୍ତୁ ସ୍ୱାମୀଙ୍କ ଆର୍ଥିକ ପରିସ୍ଥିତି ଏଥିପାଇଁ ଅନୁମତି ଦେଉନଥିଲା। କାରଣ ମଧ୍ୟବିତ୍ତ ପରିବାରରେ ଦି ଓଳି ଠିକ୍ସେ ଖାଇବାକୁ ମଧ୍ୟ ମିଳୁନାହିଁ ଓ ସେଥିରେ ପିଲାମାନଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ପଢ଼ାଇବା କଷ୍ଟସାଧ୍ୟ। ଲାତୁର ଅଞ୍ଚଳରେ ରହୁଥିବା ଭାଗ୍ୟଶ୍ରୀ ନିଜ ପୁଅ ଝିଅଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ପଢ଼ାଇବାକୁ ଚାହୁଁଥିଲେ, କିନ୍ତୁ ସ୍ୱାମୀ ଛେଳି ବ୍ୟବସାୟ କରୁଥିବାରୁ ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିଲା। ଏହାକୁ ନେଇ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ଝଗଡ଼ା ହେଉଥିଲା। ଏଥିରେ ଅତିଷ୍ଠ ହୋଇ ଶେଷରେ ମହିଳା ଜଣକ ନେଲେ ଚରମ ପଦକ୍ଷେପ। ନିଜ 5 ବର୍ଷୀୟ ଝିଅକୁ ନେଇ କୂଅକୁ ଡେଇଁ ଜୀବନ ହାରିଛନ୍ତି। ମାତ୍ର ଭାଗ୍ୟଶ୍ରୀଙ୍କ ପୁଅ ଏଥିରୁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ଭାଗ୍ୟଶ୍ରୀ ନିଜ ସହିତ ପୁଅକୁ ମଧ୍ୟ ଯିବାକୁ ବାଧ୍ୟ କରୁଥିଲେ, କିନ୍ତୁ ସେ ମନା କରିଦେଇଥିଲା। ଏହାପରେ ମହିଳା ଜଣକ କୂଅ ନିକଟକୁ ସ୍ୱାମୀଙ୍କୁ ଶେଷଥର ପାଇଁ ଭିଡ଼ିଓ କଲ୍ କରି ଝିଅର ମୁହଁ ଦେଖାଇଥିଲେ। ଏହାପରେ ନିଜ ଝିଅ ସହ ସେ କୂଅକୁ ଡେଇଁ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ପୁଅ ଯାଇ ପହଞ୍ଚିଲା ବେଳକୁ ସବୁ ସରିଯାଇଥିଲା। ତୁରନ୍ତ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି କୂଅରୁ ମା ଝିଅକୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲା। ଏହାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।